କେନ୍ଦୁଝରରେ ପାହାଡ଼ ଉପରୁ ଖସି ପଡ଼ିଲା ହାତୀ। କୌଣସି କାରଣରୁ ହାତୀପଲଙ୍କ ମଧ୍ୟରୁ ଗୋଟିଏ ହାତୀ ପାହାଡ଼ ଉପରୁ ଖସିପଡ଼ି ଗୁରୁତର ଆହତ ହୋଇଛି। କେନ୍ଦୁଝର ଜିଲ୍ଲା ଭୂୟାଁ ଜୁଆଙ୍ଗ ପୀଢ଼ ଅନ୍ତର୍ଗତ ତଳ ଚମ୍ପେଇ ଗାଁ ପାଖ ଜଙ୍ଗଲରେ ଏହି ମାଇ ହାତୀଟି ଗୁରୁତର ଅବସ୍ଥାରେ ପଡ଼ି ରହିଛି। ବନ ବିଭାଗ ଏବଂ ଡାକ୍ତରୀ ଟିମ୍ ଆହତ ହାତୀର ଚିକିତ୍ସା ଜାରି ରଖିଛନ୍ତି। ଗତକାଲି ଏଠାରେ 6ଟି ହାତୀ ଚଳପ୍ରଚଳ କରୁଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଏହି ମାଇ ହାତୀଟି ସନ୍ତାନ ପ୍ରସବ କରିଥିବା ନେଇ ଆଶଙ୍କା କରାଯାଉଛି।
ନିଶ୍ୱାସ ପ୍ରଶ୍ୱାସ ନେଉଛି, ଗୋଡ଼ ହାତ କିଛି ସେ ହଲଚଲ ବି କରୁନଥିଲା। ଏଇଟା ଗୋଟେ ଏଡଲ୍ଟ ମାଇ ହାତୀ। ଆମେ ତା'ର ପାରିପାର୍ଶ୍ୱିକ ସ୍ଥିତିରୁ ଦେଖିଲୁ, ତାଙ୍କ ଏଇଠି ପାଖାପାଖି କାଲି 6ଟି ହାତୀ ଥିଲେ। ସେ ଦଳରେ 2ଟା ଅଣ୍ଡିରା ହାତୀ ଥିଲେ, 3ଟା ମାଇ ଥିଲେ, ଗୋଟେ ଛୁଆ ଥିଲା। ତାଙ୍କ ଭିତରେ ଇନଫାଇଟିଂ ହେଇଛି, ଉପରୁ ସେ ମାଡ଼ଗୋଳ ହେଇକି ତାକୁ ଗଡ଼େଇ ଗଡ଼େଇ ଆଣିଛନ୍ତି, ସେ ପଡ଼ିକି ରହିଯାଇଛି ଏଠି। ତ ଆମେ ତାକୁ ଆସିଛୁ, ଭେଟେନାରୀ ଟିମ୍ ଅଛନ୍ତି ସାଙ୍ଗରେ, ଟ୍ରିଟମେଣ୍ଟ ଚାଲିଛି ତାର।
ହାତୀର ତ ଆଜ୍ଞା ହାତୀକି ହାତୀ ସମାନ ସଂଘର୍ଷ ହୋଇକିରି, ଅଣ୍ଡିରା ହାତୀକି ମାଇ ହାତୀ ସଂଘର୍ଷ ହୋଇକିରି ଏଠୁ 50-100 ମିଟର ପୂର୍ବରୁ ଧସକି ଧସିକା ହାତୀକି ଠେଲି ଠେଲିକା ଅନ୍ୟ ହାତୀମାନେ ଆଣିଛନ୍ତି। ଗାଁ ଲୋକ ଖବର ପାଇକିରି ପଡ଼ିଛି ହାତୀଟା ଦେଖିଲୁ, ଏ ରାସ୍ତାରେ ଯିବା ଆସିବା କରୁଛୁ, ଦେଖିଲୁ ଯେମିତି ହାତୀ ପଡ଼ିଛି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଲୁ।